ଅଚ୍ୟୁତ ସାମ୍ନା କରିପାରିନଥାନ୍ତେ ସିଦ୍ଧାନ୍ତଙ୍କୁ। ହାରିବାର ବାସ୍ନା ବାସୁଥିଲା କନ୍ଧମାଳରେ। ବିଜେଡି ଖେଳିଲା ଗେମ୍, ମୁଣ୍ଡ ନୁଆଇଲା ବିଜେପି। ସିଦ୍ଧାନ୍ତଙ୍କ ସ୍ଥାନରେ ସୁକାନ୍ତଙ୍କୁ ପ୍ରାର୍ଥୀ କରି ଅଚ୍ୟୁତଙ୍କ ଟଙ୍କା ଆଗରେ ହାର ମାନିଲା ବିଜେପି। ବିଜେପି ରାଜ୍ୟର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବାକି ତିନୋଟି ଆସନରେ ବିଜେପି ପ୍ରାର୍ଥୀ ଦେଇନଥିଲା। ତେବେ ଏହାକୁ ନେଇ ରାଜ୍ୟର ଅନେକ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଗତକାଲି ଅଘୋଷିତ ମେଣ୍ଟର ସୂଚନା ଦେଲା କନ୍ଧମାଳ ଲୋକସଭା। କନ୍ଧମାଳବାସୀଙ୍କ ଆଶା ଥିଲା, ଏଥର ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ତଥା ବ୍ରହ୍ମପୁର ପୂର୍ବତନ ସାଂସଦଙ୍କୁ ବିଜେପି କନ୍ଧମାଳରେ ସାଂସଦ ପ୍ରାର୍ଥୀ କରିବ। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଲୋକେ ସିଦ୍ଧାନ୍ତଙ୍କୁ ସାଂସଦ ରୂପେ ଦେଖିବାକୁ ଚାତକ ଭଳି ଚାହିଁ ବସିଥିଲେ। କନ୍ଧମାଳବାସୀ ସିଦ୍ଧାନ୍ତଙ୍କୁ ସାଂସଦ ରୂପେ ଚୟନ କରିବାକୁ ମଧ୍ୟ ମନସ୍ଥ କରିଥିଲେ, କାରଣ ସିଦ୍ଧାନ୍ତଙ୍କ ବ୍ୟକ୍ତିତ୍ୱ ଆଉ ତାଙ୍କ କାର୍ଯ୍ୟ କରିବାର ଶୈଳୀରେ ବେଶ ଖୁସି ଥିଲେ କନ୍ଧମାଳବାସୀ। ତେଣୁ ଚା ଖଟିରେ ନେଇ ସବୁଠି ଚର୍ଚ୍ଚା ହେଲା, ଏଥର କନ୍ଧମାଳରେ ସିଦ୍ଧାନ୍ତଙ୍କ ଆଗରେ ହାର ମାନିଯିବେ ଅଚ୍ୟୁତ ସାମନ୍ତ। ତେବେ ଏ ଚର୍ଚ୍ଚା ପରେ ଅଚ୍ୟୁତ ହୋଇପଡ଼ିଲେ ଭୟଭୀତ। ଏହାପରେ ଆରମ୍ଭ ହୋଇଗଲା ଜିତିବା ପାଇଁ ରାଜନୀତି ଗୋଟି ଚାଳନା। ଆଉ ଶେଷ ମୁହୂର୍ତ୍ତରେ ବିଜେପି ବିଜେଡି ଆଗରେ ମୁଣ୍ଡ ନୁଆଇ ଦେଇଥିବା ଚର୍ଚ୍ଚା ଏବେ ସାଧାରଣରେ ଜୋର ଧରିଛି, କାରଣ ସିଦ୍ଧାନ୍ତଙ୍କ ସ୍ଥାନରେ ବିଜେପି ସୁକାନ୍ତ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ଗତକାଲି ସୁକାନ୍ତଙ୍କ ନାମ ଘୋଷଣା ହେବା ପରେ ପୁଣି ଥରେ କନ୍ଧମାଳବାସୀ ଏବଂ ଏଥିସହିତ ଅଘୋଷିତ ମେଣ୍ଟକୁ ଠିକ୍ ଭାବରେ ବୁଝିପାରିଛନ୍ତି ଓଡ଼ିଶାର ସାଧାରଣ ଜନତା। ସେପଟେ ଦେଖିବାକୁ ଗଲେ 2014 ନିର୍ବାଚନରେ ବିଜେପି ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ସେ ବିଜେପିକୁ ସେତେ ମାତ୍ରାରେ ଭୋଟ ପ୍ରତିଶତ ଅନୁସାରେ ସଫଳ ନ କରିପାରି ମାତ୍ର 12.95% ଭୋଟରେ ସୀମିତ ରହି ତୃତୀୟ ସ୍ଥାନରେ ରହିଥିଲେ। କିନ୍ତୁ ଦେଖିବାକୁ ଗଲେ 2019 ନିର୍ବାଚନରେ ଖାରବେଳ ସ୍ୱାଇଁ ବାଲେଶ୍ୱରରୁ ଆସି କନ୍ଧମାଳରେ ପ୍ରାର୍ଥୀ ହୋଇ 3,12,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ତେବେ ଲୋକେ କହୁଛନ୍ତି, ବିଜେପି ଜାଣିଶୁଣି ଏଥର କନ୍ଧମାଳରେ ପୁଣି ଥରେ ହାରିବାକୁ ସ୍ୱୀକାର କରିବା ସହିତ ଅଚ୍ୟୁତ ସାମନ୍ତଙ୍କୁ ଜିତାଇବା ପାଇଁ ସବୁ ପଥ ପ୍ରସ୍ତୁତ କରିଛି। ହେଲେ ଆଗକୁ କିନ୍ତୁ ସାଧାରଣ ଜନତା ଏହାର ଠିକ୍ ଜବାବ ଦେଇ କନ୍ଧମାଳର ବିକାଶ ଯିଏ କରିବ, ସେଭଳି ପ୍ରାର୍ଥୀଙ୍କୁ ଚୟନ କରିବେ। ଏବେ ଅପେକ୍ଷା କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।